ରାଜ୍ୟ ରାଜନୀତିରେ ପରିବର୍ତ୍ତନର ପବନ ଚାଲିଛି। ହଠାତ୍ ଏ ପରିବର୍ତ୍ତନର ପବନ କୋଉ ପଟୁ ଆସିଲା, କୋଉଠିକି ମାଡ଼ ହେଲା ଆଉ କୋଉଠିକି ଗଲା, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଏଇ କଥାକୁ ସ୍ପଷ୍ଟତାର ସହିତ ପ୍ରମାଣିତ କରିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଫୁଲ କହୁଛି ଶଙ୍ଖ କୁଆଡ଼େ ଶରଣ ଖୋଜୁଛି। ଫୁଲ ହେଉଛି ପଦ୍ମ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ଶଙ୍ଖ ବିଜୁ ଜନତା ଦଳର ପ୍ରତୀକ। ଆଜି କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଏ ପ୍ରକାର କଥା କହୁଛି ଯେ ଶଙ୍ଖ ବା ବିଜୁ ଜନତା ଦଳ ଶରଣ ଖୋଜୁଛି? ଆଗରୁ କ'ଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପୁରା ପାଖାପାଖି ଥିଲେ କି ଯେ ଶରଣ ଖୋଜିବା ପାଇଁ ବିଜୁ ଜନତା ଦଳକୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପଡୁଛି? ଏ କଥା ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କଲାଣି। କୁହାଯାଉଛି ନବୀନ ନିଜର ନୀତିଙ୍କୁ ବଦଳାଇଛନ୍ତି ଏବଂ ନିଜର ନୀତି ପରିବର୍ତ୍ତନ ପରେ ସେ ଇଣ୍ଡି ମେଣ୍ଟ ଆଡ଼େ ସାମାନ୍ୟ ଢଳୁଛନ୍ତି ବୋଲି ପ୍ରଚାର ହେଉଛି। ବିଶ୍ଳେଷକମାନେ ମଧ୍ୟ ଏ ପ୍ରକାରର ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜିର ତାରିଖକୁ ମନେ ରଖନ୍ତୁ। ଆଜି ହେଉଛି 22 ମାର୍ଚ୍ଚ। 22 ମାର୍ଚ୍ଚକୁ ଆମେ ଅପେକ୍ଷା କରିଥିଲୁ ଯେ ବିଜୁ ଜନତା ଦଳ ଚେନ୍ନାଇରେ ଅନୁଷ୍ଠିତ ହେଉଥିବା ଡିଲିମିଟେସନ ବିରୁଦ୍ଧରେ ଯେଉଁ ପ୍ରକାର ମେଳି ହୋଇଛି, ସେଇ ମେଳିରେ ଯୋଗ ଦେବେ କି ନାହିଁ। ପୂର୍ବରୁ ଆପଣଙ୍କର ମନେ ଥିବ, ଯେଉଁଦିନ ବିଧାନସଭାରେ ହୋହାଲ୍ଲା ହେଇଥିଲା, ଠିକ୍ ସେଇଦିନ ନବୀନ ପଟ୍ଟନାୟକଙ୍କ ପାଖକୁ ଷ୍ଟାଲିନ ନିଜର ପ୍ରତିନିଧି ପଠେଇଥିଲେ। ତାମିଲନାଡୁରୁ ସିଧା ରାଜଧାନୀ ଭୁବନେଶ୍ୱରକୁ ଆସି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଏହି ବୈଠକରେ ଯୋଗ ଦେବା ପାଇଁ। ଆପଣ ଜାଣିଛନ୍ତି ଯେ ଷ୍ଟାଲିନ ହେଉଛନ୍ତି ମୋଦିଙ୍କର କଟ୍ଟର ବିରୋଧୀ। ତେବେ ଷ୍ଟାଲିନଙ୍କର ଏହି ସଭାରେ, ଷ୍ଟାଲିନଙ୍କର ଏହି ନେତୃତ୍ୱରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଯୋଗ ଦେବେ କି ନାହିଁ, ତାକୁ ନେଇକରି ଅନେକ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା। ଅନେକ ବିଶ୍ଳେଷକ ସେ ସମୟରେ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ନା, ବିଜୁ ଜନତା ଦଳ ସବୁବେଳେ ସମଦୂରତା ଆପଣେଇ ଆସିଛି। କେତେବେଳେ ଏନଡିଏ ଠାରୁ ଦୂରତାକୁ ଆପଣେଇଛି ତ କେତେବେଳେ ସେତେବେଳର ୟୁପିଏ ଏବଂ ଏବେର ଏନଡିଏ ଠାରୁ ମଧ୍ୟ ଦୂରତା ଆପଣେଇଛି। ସମଦୂରତ୍ୱର ନୀତିକୁ ନବୀନ ପଟ୍ଟନାୟକ ରଖିବେ ବୋଲି କୁହାଯାଉଥିଲା। ଆପଣ ଜାଣିଛନ୍ତି ଯେ ସମଦୂରତ୍ୱର କଥା କୁହାଯାଉଥିଲେ ବି ଏନଡିଏ ଆଡ଼କୁ ଯେ ବିଜୁ ଜନତା ଦଳ ପୂର୍ବରୁ ଢଳିକିରି ଥିଲା, କେନ୍ଦ୍ରରେ ଅନେକ କଥାରେ ସିଧାସଳଖ ଭାବରେ ଏନଡିଏକୁ ସମର୍ଥନ ଦେବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କୁହାଯାଉଥିଲା ଏନଡିଏରେ ନଥାଇ ବି ବିଜୁ ଜନତା ଦଳ ସବୁବେଳେ ଏନଡିଏର ସାଥ ଦିଏ। କିନ୍ତୁ ରାଜ୍ୟରେ ପ୍ରଥମ ଥର ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳ ଷ୍ଟ୍ରାଟେଜି ଟିକିଏ ପରିବର୍ତ୍ତନ କରିଛି। ଏବେ ପର୍ଯ୍ୟନ୍ତ ଜନସଂଖ୍ୟା ନିର୍ଦ୍ଧାରଣର କଥା ଯେତେବେଳେ କୁହାଯାଉଛି, ସଂଖ୍ୟା ଗଣନା କରାଯାଇ ନାହିଁ। ଏବେ ପର୍ଯ୍ୟନ୍ତ ଡିଲିମିଟେସନକୁ ନେଇ କେବଳ ଚର୍ଚ୍ଚା ହେଉଛି। ଡିଲିମିଟେସନରେ କାହାର ଭାଗ କେତେ ରହିବ, ତାକୁ ନେଇ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିପାରି ନାହିଁ। କିନ୍ତୁ ଏହି ସମୟରେ ନବୀନ ପଟ୍ଟନାୟକ କିନ୍ତୁ ଷ୍ଟାଲିନଙ୍କର ଏହି ସଭାରେ ନିଜର ପ୍ରତିନିଧିତ୍ୱକୁ ଜାହିର କରିଛନ୍ତି। ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ସିଧାସଳଖ ଭାବରେ ଚେନ୍ନାଇ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ଷ୍ଟାଲିନଙ୍କର ଏହି ସଭାରେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଉପସ୍ଥିତ ଥିଲେ ଏବଂ ଆଜିର ଦିନରେ ନବୀନ ପଟ୍ଟନାୟକ ମଧ୍ୟ ନିଜର ଏକ ଭିଡିଓ ବାର୍ତ୍ତା ଦେଉଛନ୍ତି। ଗଣତନ୍ତ୍ରରେ କ'ଣ ହେବା ଦରକାର, ଡିଲିମିଟେସନ ହେଲେ କୋଉ ପ୍ରକାର ଅସୁବିଧା ହେବ ଏବଂ ରାଜ୍ୟ କିପରି ନିଜର ସଂଖ୍ୟା ହରେଇବ, ସେ ପ୍ରକାର କଥା କହିବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ କୁହାଯାଇପାରେ କି କେନ୍ଦ୍ରରେ ବା ଲୋକସଭାରେ ସଂଖ୍ୟା ଶୂନ ହେଇଯିବା ପରେ ବିଜୁ ଜନତା ଦଳ ଦେଶ ରାଜନୀତିରେ ନିଜର ପତିଆରାକୁ ବଢ଼େଇବା ପାଇଁ କିଛି ଗୋଟିଏ ନୂଆ ଷ୍ଟ୍ରାଟେଜି ଆପଣେଇଛି। ନବୀନ ପଟ୍ଟନାୟକଙ୍କର ଏ ଷ୍ଟ୍ରାଟେଜି ପଛର କାରଣ କ'ଣ? ନିଜର ରାଜନୈତିକ ଭବିଷ୍ୟତ ବା ଦଳର ରାଜନୈତିକ ଭବିଷ୍ୟତ ପାଇଁ କୌଣସି ଗୋଟିଏ ବଡ଼ ପ୍ଲାନ୍ କରୁଛି କି ବିଜୁ ଜନତା ଦଳ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ନବୀନଙ୍କର ବାର୍ତ୍ତା ଏବଂ ଆଜି ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମାଙ୍କର ସେହି ସ୍ଥାନରେ ଯୋଗ ଦେବା କ'ଣ ସଂକେତ ଦଉଛି? ନବୀନ ତାଙ୍କର ଏଇ ବୟାନରେ କ'ଣ ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଶ୍ରୀଯୁକ୍ତ ଦାସ?
ଗତ ନିର୍ବାଚନର ପରାଜୟ ପରେ ମୁଁ ଭାବୁଛି ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଗୋଟେ କଡ଼ ଲଉଟେଇ, ରାଜନୀତିରେ ଗୋଟେ କଡ଼ ଲଉଟେଇବା ଯୋଉଟା ସିଏ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲନ୍ତୁ। ଆଜିର ଦିନଟାକୁ ବିଜେଡି ପାଇଁ ବା ନବୀନ ପଟ୍ଟନାୟକ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହିସାବରେ ନିଅନ୍ତୁ। କାହିଁକିନା ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଦିଲ୍ଲୀ କ୍ଷମତାକୁ ଆସିଲା ପରଠୁ ଯଦି ଦେଖିବେ ଆପଣ, ସିଧାସଳଖ ଭାବରେ କେନ୍ଦ୍ରୀୟ ସ୍ୱାର୍ଥର ବିରୋଧ କରୁଥିବା ବା କେନ୍ଦ୍ରୀୟ ସ୍ୱାର୍ଥ ସହିତ ଏକମତ ନ ହଉଥିବା ଗୋଟେ ପ୍ରସଙ୍ଗ ଉପରେ ଖୋଲାଖୋଲି ଭାବରେ ବିଜେଡି ସାମିଲ ହବା ଏ ଗୋଟେ ପ୍ରଥମ ଘଟଣା। ଏବଂ କାହିଁକି ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ଏଇ ଦୃଷ୍ଟିରୁ, କାହିଁକିନା ଆପଣ ଦେଖିଛନ୍ତି ବରାବର ତ ସବୁଥିରେ ସମର୍ଥନ କରି ଆସୁଥିଲେ। ଏପରିକି ମୋଦି ସରକାର ଇଭିନ୍ ସଂଘୀୟ ବ୍ୟବସ୍ଥାର କିଛି ବିରୁଦ୍ଧାଚରଣ କାମ ମଧ୍ୟ କଲେ ମଧ୍ୟ ସେ ସଂକ୍ରାନ୍ତୀୟ ବିଲ୍କୁ, ପଦକ୍ଷେପକୁ ସମର୍ଥନ କରିଥିଲେ, ଯେମିତି ଦିଲ୍ଲୀ ସର୍ଭିସ ବିଲ୍। କିନ୍ତୁ ଏଠି ଯେ ଦେଖିବେ ଆପଣ, ବର୍ତ୍ତମାନ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ କଥା ତ କହୁଛି ନିଶ୍ଚୟ, ଏଥିରେ ଓଡ଼ିଶା ସ୍ୱାର୍ଥ ହୁଏତ ଅଛି, ଆସନ ଯଦି ଆନୁପାତିକ ଭାବରେ କମିଯାଏ ଦିଲ୍ଲୀ ଦେଶରେ ଓଡ଼ିଶା ସ୍ୱାର୍ଥ ଅଛି, କିନ୍ତୁ ସିଏ ସିଧାସଳଖ ଯାଇକି ଗୋଟିଏ ଯୋଉ ପ୍ଲାଟଫର୍ମରେ ଯୋଗ ଦଉଛନ୍ତି, ସେ ପ୍ଲାଟଫର୍ମଟା ଗୋଟିଏ କେନ୍ଦ୍ର ବା ମୋଦି ବିଜେପି ବିରୋଧୀ ପ୍ଲାଟଫର୍ମ ନିଶ୍ଚିତ ଭାବରେ ସେଠି ଯାଇ ପହଞ୍ଚିବା ଇଟସେଲ୍ଫ ଏଇଟା ଗୋଟେ ସଂକେତ ଦଉଛି ଯେ ବିଜେଡି ରାଜନୈତିକ କଡ଼ ଲଉଟିଛି, ଲଉଟଉଛି। ସେ ସମଦୂରତା କଥା ଯେତେ କହିଲେ ମଧ୍ୟ ତାପରେ ଏଇଟା ତ ଭାରତବର୍ଷରେ ଆଗାମୀ କିଛି ଦିନ ଭିତରେ ଗୋଟିଏ ହେଲା ଭାଷା, ଦ୍ୱିତୀୟଟା ହେଲା ଡିଲିମିଟେସନ। ଆକୁ ନେଇ ତ ଭାରତବର୍ଷ ରାଜନୀତିରେ ବହୁତ କିଛି ଚର୍ଚ୍ଚା, ବହୁତ କିଛି ଘଟଣାବଳୀ ଚାଲିବ ଏବଂ ସେଥିରେ ଆପଣ ଗୋଟିଏ ଥରେ ସାମିଲ ହଉଛନ୍ତି। ତେଣୁ ଏଇଠୁ ବିଚାର କରିବେ ଏବଂ ସେ କାହିଁକି କଲେ ଏଇଟା ତା ମଧ୍ୟ କହିବା ଦରକାର। ସିଏ ଆଜି ପର୍ଯ୍ୟନ୍ତ କ୍ଷମତାରେ ଥିଲେ, କ୍ଷମତା ଯେତେବେଳେ ଥିଲେ ତାଙ୍କୁ ଦିଲ୍ଲୀରେ ମାନେ କ୍ଷମତାରେ ଥିଲେ, ତାଙ୍କୁ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ଦିଲ୍ଲୀ ବାଲା ମଧ୍ୟ ଓଡ଼ିଶାରେ ତାଙ୍କ ସରକାରକୁ କୌଣସି ଅସୁବିଧାରେ ପକାଉନଥିଲେ। କିନ୍ତୁ ଏବେ ସେ କ୍ଷମତାରେ ନାହାନ୍ତି, ତାଙ୍କୁ କ୍ଷମତାରୁ ବିଜେପି ବାହାର କରିଦେଲା ପରି ସେ ଭାବୁଛନ୍ତି। ବର୍ତ୍ତମାନ ବିଜେପି କ୍ଷମତାରେ ଅଛି, ସେ ବିରୋଧୀ ଆସନରେ ଅଛନ୍ତି, ତାଙ୍କୁ ଗୋଟେ ଦରକାର ପଡିଛି, ଆବଶ୍ୟକ ପଡିଛି ଗୋଟେ ବ୍ୟବସ୍ଥା ଯୋଉଥିରେ କି ସେ ଏମିତି ସରକାର, ରାଜ୍ୟ ସରକାର କଣ କରୁଛନ୍ତି ବା ନ କରିପାରୁଛନ୍ତି ତା ଉପରେ ତ ତାଙ୍କ ଦଳ ବକ୍ତବ୍ୟ
ରବି ବାବୁ, ଆଉ ଗୋଟେ କଥା ମୁଁ ଟିକେ ସରଳରେ ବୁଝିବି ଆପଣଙ୍କ ଠାରୁ।
ଯୋଉଟା କି ଓଡ଼ିଶା ଲୋକ ଆକୃଷ୍ଟ କରିବ, ସେମିତି ଗୋଟେ ପ୍ରସଙ୍ଗ ତାଙ୍କୁ ସେ
ଠିକ ଅଛି ରବି ବାବୁ, ମୁଁ ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ କ୍ୟାମ୍ପକୁ ଯାଉଛନ୍ତି, ଯୋଗ ଦଉଛନ୍ତି, ସେଇ ସମୟରେ ବିଜୁ ଜନତା ଦଳକୁ କଣ ଫାଇଦା ହବ ବୋଲି ଆପଣଙ୍କୁ ଲାଗୁଛି? ବିରୋଧୀ କ୍ୟାମ୍ପରେ ରହିକିରି ବିଜୁ ଜନତା ଦଳ କଣ ସବୁ ଫାଇଦା ପାଇପାରେ?
ଫାଇଦା କଣ ପାଇବା, କିନ୍ତୁ ତା ପାଇଁକା ଗୋଟେ କଥା ବର୍ତ୍ତମାନ ହବ ଯେ ସେମାନେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛି ଏକଥା କହିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଡିଲିମିଟେସନ ଯାହା କହିଲେ ଆପଣ ହେଇନାହିଁ, ଜନଗଣନା ବି ହେଇନି, ଡିଲିମିଟେସନ କେବେ ହେବ ଜଣା ନାହିଁ। କିନ୍ତୁ ଏ ସଂକ୍ରାନ୍ତରେ ଯୋଉ ଅନଅଫିସିଆଲ ଭାବରେ ଯୋଉ ତଥ୍ୟ ସବୁ ବା ଯୋଉ କଥା ପ୍ରକାଶିତ ହଉଛି, 800 କେତେ ଲୋକସଭା ଆସନ, କୋଉ ରାଜ୍ୟରେ କେତେ ହବ, ଏଗୁଡ଼ା ସାର୍କୁଲେଟ କରୁଛି। ଏବଂ ଯୋଉ ବେସିସରେ ହବ, ଜନସଂଖ୍ୟା ବେସିସରେ ହବ। ଏବଂ ଏଇ ପରିପ୍ରେକ୍ଷୀରେ ଯେମିତି ସେ ଦକ୍ଷିଣ ଭାରତ ରାଜ୍ୟମାନ କ୍ଷେତ୍ରରେ ଓଡ଼ିଶାର ହୁଏତ ଆସନ ନ କମିପାରେ, କିନ୍ତୁ ଅନ୍ୟ ଉତ୍ତର ଭାରତ ରାଜ୍ୟମାନଙ୍କର ଯୋଉ ଭାବରେ ଆସନ ବଢିବ ସେଇ ଅନୁସାରେ ପ୍ରପୋର୍ସନାଲି ଓଡ଼ିଶାରେ ବଢିବନି, ବରଂ କମିଯିବ, ଆନୁପାତିକ ଭାବରେ କମିଯିବ। ଏଇ କଥାରେ ସେ ଲୋକଙ୍କୁ କହିକି ଏଇ ଓଡ଼ିଶାର ଲୋକମାନଙ୍କୁ କିଛି ନିଜ ଦଳ ସପକ୍ଷରେ, ନିଜ ନେତୃତ୍ୱ ସପକ୍ଷରେ, ବିଜେଡି ସପକ୍ଷରେ ଆଣିବା ପାଇଁ ଗୋଟେ ଚେଷ୍ଟା କରିବେ, ଯୋଉଥିରେ ମୁଁ ଭାବୁଛି ଗୋଟେ ଭଲ ସୂତ୍ର ତାଙ୍କୁ ମିଳିଲା ବୋଲି ସେ ଭାବୁଛନ୍ତି।
ହଁ ରବି ବାବୁ, ଆଉ ଗୋଟିଏ କଥା କୁହାଯାଉଛି ଯେ ଲୋକସଭାରେ ତ ବିଜେଡିର ଆସନ ଶୂନ, ଅନ୍ୟପଟେ ରାଜ୍ୟସଭାର 2 ଜଣ ଯାଇକରି ଭାରତୀୟ ଜନତା ପାର୍ଟିରେ ମିଶିଗଲେଣି। ତ ବିଜୁ ଜନତା ଦଳ ଗୋଟିଏ ସେଫ୍ ଜୋନ୍ ଖୋଜୁଛି କି ଯେ ଏବେ ଏନଡିଏ ଆଉ ସାଥ ଦବନି, ଆଉ ବିଜେପି ଆମର ସାଥ ଦବନି, ଆମକୁ ଆମର ରକ୍ଷା ପାଇଁ ବିରୋଧୀ ମେଣ୍ଟରେ ମିଶିବା ପାଇଁ ପଡିବ ଏବଂ ନିଜର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ପଡିବ?
ଏକ୍ଜାକ୍ଟଲି, ଆପଣ ଠିକ କଥା କହିଲେ। ଏଠି ତ କ୍ଷମତା ଗଲା, ସେଠି ରାଜ୍ୟସଭାରେ ଆଙ୍କ ଲୋକ ନେଇଯାଉଛନ୍ତି, ଏନଡିଏ ତାଙ୍କ ସାହାଯ୍ୟ ନବ ନାହିଁ, ସେ ତା ବି ଜାଣି ସାରିଲେଣି। ଆଉ ଏଠି ତ ବିରୋଧୀ ଆସନରେ ବସିଛନ୍ତି। ସେ ସ୍ତରରେ ଦଳର ଗୋଟେ ଆଇଡେଣ୍ଟିଟି ପରିଚୟ ରକ୍ଷା କରିବେ ଏବଂ ପ୍ରାସଙ୍ଗିକତା ରକ୍ଷା କରିବେ, ସେଥିପାଇଁ କିଛି ପ୍ରସଙ୍ଗ ସେ ଖୋଜୁଥିଲେ। ମୁଁ ଭାବୁଛି ଏମ କେ ଷ୍ଟାଲିନ ସେ ପ୍ରସଙ୍ଗଟି ଯୋଉ ଭାବରେ ନେଇଛନ୍ତି, ଏଇଟା ମୁଁ ଭାବୁଛି ତାଙ୍କୁ ସୁଟ୍ କରୁଛି, ଏଇଟା ହେଲା କଥା। କିନ୍ତୁ ବିଜେପି ଯୋଉ ଆଚରଣ ନେଇଛି, ଯେ ଆପଣ କହିଲେ ତାଙ୍କ ରାଜ୍ୟସଭା ସଦସ୍ୟ ନେଇଯାଉଛି ଏବଂ ଯୋଉ ଭାବରେ ତାଙ୍କ ଉପରେ ଆକ୍ରମଣ ହଉଛି, ଗୋଟାଏ ଷ୍ଟେଜ ଆସୁଛି ଯୋଉ ଷ୍ଟେଜରେ ସେମାନଙ୍କୁ ଦେଖିଲେ ତାଙ୍କ ଦଳକୁ ବଞ୍ଚେଇବାକୁ ହେଲେ, ଦଳର ଭବିଷ୍ୟତକୁ ବଞ୍ଚେଇବାକୁ ହେଲେ ତାଙ୍କୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡିବ। କଣ ଷ୍ଟାଣ୍ଡ ନେବେ?
ରାଜ୍ୟ ସରକାର ବିଫଳତା ଖାଲି କହିଲେ ହବନି, ଜାତୀୟ ନୀତିଗତ ଭାବରେ ତାଙ୍କୁ ଗୋଟେ ଷ୍ଟାଣ୍ଡ କରିନେବାକୁ ପଡିବ ଏବଂ ସେଇ ଦୃଷ୍ଟିରୁ ଏ ଷ୍ଟାଣ୍ଡ ସେ ନେଇଛନ୍ତି ଭାବୁଛୁ, ଯୋଉଟା କି ଓଡିଶା
ବିଜେଡି ଏକୁଟିଆ ରହିଲେ ତାହେଲେ ସମସ୍ୟା ହେଇପାରେ ବୋଲି ଆପଣ କହୁଛନ୍ତି? ଏକୁଟିଆ ରହିଲେ ସମସ୍ୟା ହେଇପାରେ, ତାହେଲେ କେନ୍ଦ୍ରରେ ବା ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିକୁ ବାଲାନ୍ସ କରିବା ପାଇଁ କୋଉ ଗୋଟେ ପଟ ନିହାତି ନେବା ପାଇଁ ପଡିବ।
ଏକ୍ଜାକ୍ଟଲି, ନିଶ୍ଚିତ। ଏଇ କଥାଟି କରିବା ଫଳରେ ଆପଣ ଯେମିତି କହିଲେ, ଓଡିଶାରେ କଂଗ୍ରେସ ଦଳ ଯିଏ ବିଜୁ ଜନତା ଦଳ ଅତୀତରେ ତ ଆଣ୍ଟି କଂଗ୍ରେସ ଫୋର୍ସ ହିସାବରେ ସୃଷ୍ଟି ହେଇଥିଲା କହିଲେ ଚଳେ, କାରଣ ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, ବିଜେପି ସହିତ ମେଣ୍ଟ କରିଥିଲା। କିନ୍ତୁ ବର୍ତ୍ତମାନ ବିଜେଡି ଯୋଉ କାବୁ କରିଛି, ସେଥିରେ କଂଗ୍ରେସ ଯୋଉମାନେ ସଂଖ୍ୟାଗତ ଓଡିଶାରେ ଯଥେଷ୍ଟ କମି ଯାଇଛି। ହେଲେ କଂଗ୍ରେସ ଦଳ ପାଇଁକା ବର୍ତ୍ତମାନ ଆଉ ବିଜେଡି ଶତ୍ରୁ ନୁହେଁ, ବିଜେଡି ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ଯୋଉଟା ଏକଦା ବିଜେଡି ଆଉ ବିଜେପିର ବନ୍ଧୁତା ହେଇଥିଲା, ଏବେ ବିଜେଡି ଆଉ କଂଗ୍ରେସର ବନ୍ଧୁତା ହେବା ଦିଗରେ ଗୋଟେ ଟିକେ
ଗୋଟେ ସଂକେତ ଯାଉଛି। ନିହାତି ରବିବାବୁ, ରାଜନୀତିରେ କିଏ କେତେବେଳେ କାହାର ବନ୍ଧୁ ହବ, କିଏ କାହାର କେତେବେଳେ ଶତ୍ରୁ ହବ, ତା ସମୟ ହିଁ କୁହେ ଏବଂ ସମୟ ଏବେ ପରିବର୍ତ୍ତନ ହେଇଛି। ଶତ୍ରୁ ଏବଂ ମିତ୍ର ଏବେ ପରିବର୍ତ୍ତନ ହେଇଯାଇ ପାରନ୍ତି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ରବିବାବୁ ଆପଣଙ୍କର ଆଲୋଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ଜେଲରୁ ଆସୁଛି ବଡ଼ ଖବର, କ'ଣ ସେ ଖବର ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି ଠିଆ ହେଇକରି ଯଦି ପାଣି ପିଉଛନ୍ତି ତା ଶରୀର ପ୍ରତି ବିପଦ, ଅନେକ ରିସର୍ଚ୍ଚ ଏବଂ ଗବେଷଣା ଏ କଥା କହୁଛି। ସମୟ ହେଉଛି ଏବେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଏସବୁ ଖବର ଦେଖିବା। ଏଇ ଗଲି ଏଇ ଆସ।